ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁ ମିଳନ ଏବଂ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହୋଇଯାଇଛି। ବରୀ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ଆଗାମୀ ଦିନରେ ଯାହା ବି ସମସ୍ୟା ରହିଛି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଶେଖ ଜାବିର ଅଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମବରଦା ସମେତ ଆଖପାଖ ପଞ୍ଚାୟତର ଜନପ୍ରତିନିଧି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ କର୍ମୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଖଣ୍ଡାସ ଛକଠାରୁ ନେତୃମଣ୍ଡଳୀମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମବରଦା ବଜାର ପରିକ୍ରମା କରି ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ। ଏହି ଆଲୋଚନା ଚକ୍ରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବ୍ରହ୍ମବରଦା ପଞ୍ଚାୟତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନଙ୍କର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଭାଇ ମହୋଦୟ ଯୋଗ ଦେଇଥିଲେ। ଆମର ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟା ଯୋଗ ଦେଇଥିଲେ। ଏହି ଅଞ୍ଚଳର ଯାହା କିଛି ସମସ୍ୟା ଅଛି, ସେ ସମସ୍ତ ସମସ୍ୟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ତାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ତାଙ୍କୁ ଜଣେଇବୁ। ସେଥିପାଇଁ ଏଠି ଉଭୟ ଯେଉଁ MP ମହୋଦୟ ମହୋଦୟା ମୋତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବ ବୋଲି ଏଠି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଏ ବ୍ରହ୍ମବରଦା ଅଞ୍ଚଳର ବରୀ ନିର୍ବାଚନ ମଣ୍ଡଳୀର ଆଉ ଯେଉଁ 12 ଗୋଟି ପଞ୍ଚାୟତରେ ଥିବା ଏଇ ମାଇନର କମ୍ୟୁନିଟି ଭାଇ ଭଉଣୀମାନଙ୍କର ଯାହା କିଛି ସମସ୍ୟା ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ପହଞ୍ଚେଇବୁ।
ଦେଖନ୍ତୁ, ଆଜି ଯେଉଁ ମାଇନରିଟି କମ୍ୟୁନିଟିର ଗୋଟିଏ ସଭା ଅନୁଷ୍ଠିତ ହେଇଛି, ସେ ସଭା ଗୋଟେ ନିଆରା ସଭା। ସେ ସଭା ଗୋଟେ ସମାଜକୁ ସୁନ୍ଦର ବାର୍ତ୍ତା ଦେଉଛି, ତା ହେଲା ଭାଇଚାରାର ବାର୍ତ୍ତା, ମୈତ୍ରୀର ବାର୍ତ୍ତା, ସଦ୍ଭାବନାର ବାର୍ତ୍ତା। ନିଶ୍ଚୟ ଏଇ ସଭାରେ ତାଙ୍କ କମ୍ୟୁନିଟିର, ଆମର ମାଇନରିଟି କମ୍ୟୁନିଟିର ଭାଇମାନେ କିଛି ଡିମାଣ୍ଡ କରିଥିଲେ। ମୁଁ ଚେଷ୍ଟା କରିବି ନିଶ୍ଚୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇଁ ଦାବି ଉପସ୍ଥାପନ କରିବି ଏବଂ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ। ମୁଁ ଏଠି କିନ୍ତୁ ଆଉ ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଥିଲି ଯେ ମୁଁ ଯେତେବେଳେ 2019 ମସିହାରେ ପ୍ରଚାର ସମୟରେ ଆସୁଥିଲି କିମ୍ବା ତାପରେ ଆସିଥିଲି, ଏଠି ମୁଁ ଦେଖିନଥିଲି ମହିଳାମାନେ ଆଗକୁ ଆସିବାର। ଆଜି ଗୋଟେ ସୁନ୍ଦର କଥା ଦେଖିଲି ଯେ ମହିଳାମାନେ ଆଜି ଆଗକୁ ଆସିଛନ୍ତି ଏବଂ ବହୁ ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମହିଳା ସଶକ୍ତିକରଣ ଗୋଟେ ନୂଆ ଅଧ୍ୟାୟ ଆମ ବ୍ରହ୍ମବରଦାରେ ଯୋଡ଼ି ହେଇଛି। ମିଶନ ଶକ୍ତି ଯୋଗୁଁ ମାନେ ଆମର ମହିଳାମାନେ କେବଳ ଅର୍ଥନୈତିକ ସ୍ତରରେ ସୁଦୃଢ଼ ହେଇନାହାନ୍ତି, ସ୍ୱାବଲମ୍ବୀ ହେଇନାହାନ୍ତି, ବରଂ ପଲିଟିକାଲ ସ୍ତରରେ ଆପଣମାନେ ଦେଖିବେ ମହିଳାମାନେ ଏବଂ ଆମର ମାଇନରିଟି କମ୍ୟୁନିଟି ଯେଉଁ କହୁଛନ୍ତି, ସେ ତାଙ୍କର ମୁସଲିମ ମା ମାନେ, ଭଉଣୀମାନେ ଆଜି ସରପଞ୍ଚ, PS member ହେବାକୁ ମଧ୍ୟ ସମ୍ଭବ ରହିଛି, ସେମାନେ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରୁଛି ଏଇ ସଭା ପୁଣି ଥରେ ହେଉ, ପୁଣି ଆମେ ସମସ୍ତେ ଏକାଠି ହେବା।
ଦେଖନ୍ତୁ, ଆମର ଏଇ ବ୍ରହ୍ମବରଦା ଅଞ୍ଚଳରେ, ବିଶେଷ କରି ବରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା କଥା ଆମର ଏ ଅଞ୍ଚଳର ଲୋକ ସବୁ ଆମକୁ ଜଣାଇଛନ୍ତି। ଆମେ ଗୋଟେ ବନ୍ଧୁ ମିଳନ ଆକାରରେ ଆମେ ସମସ୍ତେ ଏକାଠି ହେଇଥିଲେ। ସମସ୍ତଙ୍କ ବିଭିନ୍ନ ଆଲୋଚନା ଆମର ହେଲା, ବହୁତ ସୁନ୍ଦର ଆଲୋଚନା ହେଲା ଏବଂ ମୁଁ ଆଶା କରିବି ଯେ ଯେଉଁ ଯେଉଁ ସମସ୍ୟା ସେମାନେ କହିଛନ୍ତି, ମାଇନର କମ୍ୟୁନିଟିର ମା ଭଉଣୀମାନଙ୍କର ସମସ୍ୟା ହେଉ ବା ବିଭିନ୍ନ ପ୍ରୋବ୍ଲେମ୍ ହେଉ, ଏସବୁ ସମସ୍ୟାକୁ କେମିତି ସମାଧାନ କରାଯିବ, ଆମେ ନିଜ ସ୍ତରରେ ଆଗେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଆମ ସାଙ୍ଗରେ ଏ ଅଞ୍ଚଳର ବିଧାୟିକା ଅଛନ୍ତି, ଆମ ସାଙ୍ଗରେ ସାଂସଦ, ଯାଜପୁରର ଯେ ଲୋକସଭା ସାଂସଦ, ସେ ବି ଅଛନ୍ତି। ଆମେ ମିଳିମିଶି ସମାଧାନ କରିବୁ। ଯେଉଁ ଯେଉଁ ସମସ୍ୟା ଆମେ କରିପାରିବୁ, ଆମେ ନିଶ୍ଚୟ କରିବୁ। ଯେଉଁଟା ଆମେ ଆମ ହାତରେ ହେଉନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା କଥା ହେବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସମସ୍ୟାଟା ଜଣାଇବୁ ଏବଂ ଆଶା କରିବି ସମସ୍ୟା ନିଶ୍ଚିତ ଭାବରେ ଅତି ଶୀଘ୍ର ସମାଧାନ ହେବ।